ବିଜେପି ନିର୍ବାଚନୀ ଇସ୍ତାହାରରେ ରହିବ କଣ? ରାଜ୍ୟର କୋଟିଏ ଲୋକଙ୍କ ମତ ସଂଗ୍ରହ କରିବ ଦଳ। 24 ନିର୍ବାଚନରେ ଲୋକଙ୍କ ମନ ଜିଣିବା ପାଇଁ ଏମିତି ଏକ ବଡ଼ ଅଭିଯାନ କରିଛି ଭାରତୀୟ ଜନତା ପାର୍ଟି। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଜରିଆରେ ସାରା ରାଜ୍ୟରୁ କୋଟିଏ ଜନମତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଯୋଜନା ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେବାକୁ ଅପିଲ କରିଛନ୍ତି ମନମୋହନ।
ପ୍ରତି ବିଧାନସଭାରେ ଦୁଇ ଦୁଇ ଦିନ ମତାମତ ରଖିବ। ରୁଟ୍ ଚାର୍ଟ ଆମ ତରଫରୁ ବନିବ। ସବୁ ଇମ୍ପୋର୍ଟାଣ୍ଟ ପଞ୍ଚାୟତ ବିଧାନସଭାରେ ସେ ଟଚ୍ କରି କରି ଯିବ 2 ଦିନ। ଏବଂ ଅଧିକନ୍ତୁ ଆମେ ଦୁଇଟା ଜାଗାରେ ଆମ ବାକ୍ସ ରହିବ, ସେଠି ମଧ୍ୟ ସମସ୍ତେ ସଂକଳ୍ପ ପତ୍ରରେ ତାଙ୍କ ପ୍ରସ୍ତାବ ଦେଇପାରିବେ।
ଏଥିସହ ନମୋ ଆପ୍ରେ ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। କେଉଁ ପ୍ରସଙ୍ଗରେ ଦେବେ ମତ? ଚାଷୀଙ୍କ ଆୟ ଦୁଇଗୁଣ କେମିତି କରିବା? ଦାଦନ ସମସ୍ୟାର ସମାଧାନ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ରହିବା ଆବଶ୍ୟକ? ମହିଳା ସଶକ୍ତିକରଣ ପାଇଁ ଆଉ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଜନମଙ୍ଗଳକାରୀ ଯୋଜନା କରିହେବ?
हर वर्ग से पूरे उड़ीसा प्रदेश में भी पूरे प्रदेश से चुनाव सुझाव लिए जा रहे हैं और देश भर में लिए जा रहे हैं, ताकि उन सुझावों के आधार पर हम आगे का अपना संकल्प तैयार कर सकें कि जनता की इच्छा क्या है, जनता की डिमांड क्या है।
ତେବେ ଇସ୍ତାହାର ପାଇଁ ବିଜେପିର ଜନମତ ସଂଗ୍ରହ ଅଭିଯାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ। ଅନ୍ୟପଟେ 2019ରେ ବିଜେପି ଦେଇଥିବା 235 ନିର୍ବାଚନୀ ପ୍ରତିଶ୍ରୁତିରୁ 222 ପ୍ରତିଶ୍ରୁତି ପାଳନ କରିଛନ୍ତି କେନ୍ଦ୍ର ସରକାର।
ସେମାନେ କ'ଣ ଇସ୍ତାହାର ଅଛି, କ'ଣ ଇସ୍ତାହାର ଦେବେ? ଆମେ ତ ଯାହା ଲୋକଙ୍କର ମୌଳିକ ସମସ୍ୟା ଅଛି, ଇସ୍ତାହାର ମାଧ୍ୟମରେ ଯାହା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିସାରିଛନ୍ତି, ଆଉ ଯାହା ବାକି ଅଛି କରିସାରିଛନ୍ତି, ଡବଲ କରିସାରିଛନ୍ତି। ଆଉ ଇସ୍ତାହାର କ'ଣ ଦେବେ? ମାନୁଫାକ୍ଚର ପାଇଁ କିଛି ନାହିଁ ଲୋକଙ୍କର ମତାମତ।
ଲୋକଙ୍କ ପାଖରୁ କ'ଣ ମତାମତ ନେବେ ମୁଁ କିଛି ବୁଝିପାରୁନାହିଁ। ତାହେଲେ ମୋଦିଙ୍କ ଗ୍ୟାରେଣ୍ଟି କ'ଣ? ଏ ଦୁଇଟା ପରସ୍ପର କଣ୍ଟ୍ରାଡିକ୍ଟ କରୁଛି। ଯଦି ମୋଦିଙ୍କ ଗ୍ୟାରେଣ୍ଟି ଅଛି, ଲୋକଙ୍କର ମତ ସେ ମନ୍ କି ବାତ୍ ନେଇସାରିଛନ୍ତି, ତାହେଲେ ଏ ପ୍ରହସନ କାହିଁକି?
ଦେଶ 147 କୋଟି ଲୋକଙ୍କର ଦେଶ, ସବୁ ଲୋକଙ୍କର ଅଧିକାର ଅଛି। ଆମର କ'ଣ ହେବା ଉଚିତ, କ'ଣ ହେଲେ ଦେଶ ଆଗକୁ ଯିବ, କ'ଣ ହେଲେ ଆମ ଅଞ୍ଚଳ ଆଗକୁ ଯିବ, କ'ଣ ହେଲେ ଓଡ଼ିଶାର ବିକାଶ ହେବ।
ମାଗଣା ବଣ୍ଟନ ଯୋଜନାକୁ ରେୱଡ଼ି ସଂସ୍କୃତି କହି ସମାଲୋଚନା କରିଥାଏ ବିଜେପି। ତେଣୁ ଆଗାମୀ ଇସ୍ତାହାରରେ ବିଜେପି ସେହିଭଳି କିଛି ପ୍ରତିଶ୍ରୁତି ଦେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବିକାଶ ଶଙ୍କର ଓ ସମୀରଙ୍କ ସହ ସିମ୍ପୁଲ ନାୟକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।